ଚୀନରେ ବଢୁଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। Gansu, Sichuan, Chongqing, Henan, Anhui, Hunan, Zhejiang, Fujian, ଝିଞ୍ଜିଆଙ୍ଗରେ ଦିନରେ ତାପମାତ୍ରା 35ରୁ 36 ଡିଗ୍ରୀ ରହୁଛି। ଏନେଇ ସେଠାକାର ଜାତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ଆଉ କେତେକ ଅଞ୍ଚଳରେ ତାପମାତ୍ରା 39ରୁ 40 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚାଇନାର ବିଭିନ୍ନ ଅଞ୍ଚଳରେ ବୁଧବାର ଉଚ୍ଚ ତାପମାତ୍ରା ଏବଂ ଲୁ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଶ୍ରମିକମାନେ ବାହାରକୁ ଯାଇ କାମ କରିବାକୁ ବାରଣ କରାଯାଇଛି। ଲୁରୁ ବଞ୍ଚିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ପ୍ରବଳ ଉତ୍ତାପରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଚାଇନାର ପାଣିପାଗ କେନ୍ଦ୍ର ଦ୍ୱାରା ସୂଚନା ଦିଆଯାଇଥିଲା। ପ୍ରବଳ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେତୁ ବିପଦପୂର୍ଣ୍ଣ ଅଞ୍ଚଳରେ ବାହାରେ କାମ ନ କରିବାକୁ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଥିଲା। କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦର, ରେଳବାଇ ଓ ଜଳ ପରିବହନ କମ୍ପାନୀଗୁଡ଼ିକୁ ଅସ୍ଥାୟୀ ବନ୍ଦ, ବେଗ କିମ୍ବା ଉଡ଼ାଣ ପ୍ରତିବନ୍ଧକ ଭଳି ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରାଯାଇଥିଲା। ବର୍ଷା, ବଜ୍ରପାତ, ଘୂର୍ଣ୍ଣିବଳୟ ଏବଂ କୁଆପଥର ପାଇଁ ପ୍ରସ୍ତୁତ ହେବା ସହିତ ବନ୍ୟା, ଭୂସ୍ଖଳନ ଲାଗି ସତର୍କ ରହିବାକୁ କେନ୍ଦ୍ର ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।